ଆମେ ବି ଖବର ପାଇଲୁ ଯେ ମୁକୁନ୍ଦପ୍ରସାଦ ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଇ ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି DHHରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି FIR ମଧ୍ୟ ହେବ ଏବଂ ପୁଲିସ ତାକୁ ସବୁ ଆଙ୍ଗେଲରୁ ତାକୁ ଛାନଭିନ ମଧ୍ୟ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି, ଆମେ further process as per the law ଚାଲୁଛି। ଏମିତି ଯେ ବି କିଛି ଇନସିଡେଣ୍ଟ ହେଇଛି ତାକୁ ପାଇଁ ପୋଲିସ ତରଫରୁ ଚାଲୁଛି और ଆମ ସବୁ ପେଟ୍ରୋଲିଂ ଭିତରେ ପେଟ୍ରୋଲିଂ ଅଛି, ଆମର ଅଫିସର ଅଛନ୍ତି और ସମସ୍ତେ ଲାଗିକି ଏବେ ସବୁ ଏରିଆରେ ଶାନ୍ତି ଅଛି। ଆଉ ମୋ ତରଫରୁ ଆପଣ ସମସ୍ତକେ ଏମିତି ମେସେଜ ବି ଅଛି କି ଏଟା ଗୋଟେ ଦୁଇଟା ଲୋକ ମଝିରେ ଯେ ବି କିଛି ଡିସ୍ପ୍ୟୁଟ୍ ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ ତାକୁ ଶାନ୍ତି ବଜାୟ ରଖନ୍ତୁ।